ବିତିଗଲାଣି ୭ ବର୍ଷ, କିନ୍ତୁ ଜଟଣୀ ପ୍ଲାଏଓଭର୍ କାମ ଶେଷ ହେଉନି। ଏପ୍ରିଲ ୧ରେ ଓଭରବ୍ରିଜ୍ ଉଦ୍ଘାଟନ ପାଇଁ ଲକ୍ଷ୍ୟ ରଖାଯାଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର ୭୦% କାମ ସରିଥିବାରୁ ଅସନ୍ତୋଷ ଜାହିର କରିଛନ୍ତି ଲୋକେ। ଏପଟେ ଆପ୍ରୋଚ୍ ରୋଡ୍ କାମ ସରିନଥିବାରୁ ଟ୍ରାଫିକ୍ ସମସ୍ୟା ସୃଷ୍ଟି ହେଉଛି। ଘଣ୍ଟା ଘଣ୍ଟା ଧରି ରାସ୍ତାରେ ଠିଆ ହେଉଛନ୍ତି ଲୋକେ।
କେବେ ସରିବ ଜଟଣୀ ଫ୍ଲାଏଓଭର? ୭ ବର୍ଷ ହେଲାଣି ଚାଲିଛି କାମ। ଫଳରେ ଆନ୍ଧ୍ର ବ୍ୟାଙ୍କ ଛକଠାରୁ କୁଦିଆରି ଚିତ୍ରାଙ୍କନ ସିନେମା ହଲ୍ ପର୍ଯ୍ୟନ୍ତ ରାସ୍ତା ପାଲଟିଛି ମରଣଯନ୍ତା। ଜଟଣୀ ବଜାର ଏବଂ ଷ୍ଟେସନ ଉପରେ ପୁରୀ, ଖୋର୍ଦ୍ଧା, ନୟାଗଡ଼ ଆଦି ଜିଲ୍ଲାର ଲୋକେ ନିର୍ଭର କରନ୍ତି। ତେବେ କାମ ଚାଲିଥିବାରୁ ହଇରାଣ ହେଉଛନ୍ତି ଲୋକେ। ବାଧାପ୍ରାପ୍ତ ହେଉଛି ଯାନବାହନ ଚଳାଚଳ। ବିଶେଷ କରି ସୀତାରାମ ଛକରେ ଟ୍ରାଫିକ୍ ସମସ୍ୟା ଅଧିକ ଦେଖାଯାଉଛି। ଘଣ୍ଟା ଘଣ୍ଟା ଧରି ଗାଡ଼ି ଫସିଯାଉଛି। ଆପ୍ରୋଚ୍ ରୋଡ୍ ସମସ୍ୟାର ସମାଧାନ ସହିତ ଫ୍ଲାଏଓଭର କାମ ସାରିବାକୁ ଦାବି ହୋଇଛି।
ପ୍ରଥମେ ସରକାର ରାସ୍ତା ତିଆରି କରିଥାଏ, ତାର ନିହାତି ସଂଲଗ୍ନ ରାସ୍ତାକୁ ପ୍ରଥମେ ସେମାନେ ପ୍ରାଧାଧିକାର ଦେଇଥାନ୍ତି, କିନ୍ତୁ ଏଠି ପ୍ରାଧାନିକାର କାହିଁ ନାହିଁ। ସେଇ ସଂଲଗ୍ନ ରାସ୍ତା, ସେଇ ରାସ୍ତାରେ ଯିଏ ଯିବ, ଆପଣ ଆର ଉଭୟ ପକ୍ଷରେ ଦେଖୁଥିବେ, ଯେତିକି କମ୍ ଚଉଡ଼ାର ସେ ରାସ୍ତା ହେଇଛି, ଗୋଟିଏ ଗାଡ଼ି ମଧ୍ୟ ଯିବା ପାଇଁ ବି ଯଥେଷ୍ଟ ନୁହଁ, ବଡ଼ ଗାଡ଼ି।
ଆସନ୍ତା ଏପ୍ରିଲ ୧ ତାରିଖରେ ଫ୍ଲାଏଓଭର ଉଦ୍ଘାଟନ ପାଇଁ ଯୋଜନା ହୋଇଥିଲା, କିନ୍ତୁ ବର୍ତ୍ତମାନ ସୁଦ୍ଧା ମାତ୍ର ୭୦% କାମ ହୋଇଛି। ଫ୍ଲାଏଓଭରର କାମ ପାଇଁ ହାତବାନ୍ଧି ବସିଛନ୍ତି ବ୍ୟବସାୟୀ। ରେଳ ବିଭାଗ କାମକୁ ତ୍ୱରାନ୍ୱିତ କରିନଥିବା ବେଳେ ଉଠା ଦୋକାନୀଙ୍କୁ ବି ଥଇଥାନ କରାଯାଇ ନାହିଁ। ବର୍ତ୍ତମାନ ପୌର ନିର୍ବାଚନ ପାଇଁ ନେତାଏ ଜୋରଦାର ପ୍ରଚାର କରୁଥିବା ବେଳେ ଫ୍ଲାଏଓଭରର କାମ ତ୍ୱରାନ୍ୱିତ କରିବା ପାଇଁ କେହି ପଦକ୍ଷେପ ନେଉନଥିବା ଲୋକେ ଅଭିଯୋଗ କରିଛନ୍ତି।
ମନ୍ତ୍ରୀ ଆସିକି ନିଜେ ଆସିକି କହିକି ଯାଇଥିଲେ କି ଯେ ଏପ୍ରିଲ ୧ ତାରିଖ ଦିନ ବ୍ରିଜଟି ଉଦ୍ଘାଟନ ହେବ ବୋଲିକା, କିନ୍ତୁ ଆଜି ପର୍ଯ୍ୟନ୍ତ ୭୦% କାମ ସରିନାହିଁ। ହେଲା, ଆଉ ବ୍ରିଜଟା ଉଦ୍ଘାଟନ କ'ଣ ହେବ? ଲୋକମାନେ ବହୁତ ଦୈନନ୍ଦିନ ଲୋକମାନେ ବହୁତ ହଇରାଣ ହେଉଛନ୍ତି।
ଏ ରୋଡ଼ ବହୁତ କଦର୍ଯ୍ୟ ହେଇଛି। ଆମେ ଦୀର୍ଘ ଦିନ ଧରି ଏ ରୋଡ଼ରେ ଯିବା ଆସିବା କରୁଛୁ। ଏ ରୋଡ଼ ଆଜି ପର୍ଯ୍ୟନ୍ତ କାମ ହେଇପାରୁନି। ରୋଡ଼ ପାଇଁ ଆମେ ବହୁତ ହଇରାଣ ହେଉଛୁ।
ମନ୍ଥର ଗତିରେ ଚାଲିଛି ଜଟଣୀ ଫ୍ଲାଏଓଭର କାମ। ସେପଟେ ଆପ୍ରୋଚ୍ ରୋଡ଼ର ହାଲ ବେହାଲ ହୋଇଛି, ଲୋକେ ହନ୍ତସନ୍ତ। ଖୁବ୍ ଜଲ୍ଦି ଫ୍ଲାଏଓଭର କାମ ସାରିବା ପାଇଁ ଏବଂ ଆପ୍ରୋଚ୍ ରୋଡ଼କୁ ସୁବ୍ୟବସ୍ଥା କରିବା ପାଇଁ ସାଧାରଣ ଦାବି ହେଉଛି। ଜଟଣୀ କ୍ୟାମ୍ପର୍ସନ ସତ୍ୟଙ୍କ ସହ ଶ୍ରୀକାନ୍ତ ପ୍ରଧାନ ଏବଂ ଲୋହିତ ମହାପାତ୍ର, ନ୍ୟୁଜ୍ ୭।